ଗଣତନ୍ତ୍ରର ଗୌରବ ବା ଏହି ଭବ୍ୟ ଦିବ୍ୟ ମନ୍ଦିର ଯାହାର ଅପେକ୍ଷା ଥିଲା ତାର ଅନ୍ତ ଘଟିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାକୁ ଲୋକାର୍ପଣ କରିଛନ୍ତି ଏବଂ ସେଙ୍ଗୋଲ ବା ରାଜଦଣ୍ଡ ଯାହାକୁ କୁହାଯାଉଛି ତାକୁ ମଧ୍ୟ ସ୍ଥାପନ କରିଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। 75 ଟଙ୍କିଆ କଏନ୍ରେ ମଧ୍ୟ ଉନ୍ମୋଚନ କରାଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଏବଂ ତାଙ୍କର ଅଭିଭାଷଣ ମଧ୍ୟ ଆମେ ସମସ୍ତେ ଶୁଣିବା ଏବଂ ଏ ବାବଦରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଜିର ଏ ଗୌରବର ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ଯାହାର ଅପେକ୍ଷା ଥିଲା ଏବଂ ଅନ୍ତ ଘଟିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ୟାକୁ ଲୋକାର୍ପଣ ମଧ୍ୟ କରାଯାଇଛି ନ୍ୟୁ ପାର୍ଲାମେଣ୍ଟ ହାଉସ୍। କ'ଣ ପ୍ରତିକ୍ରିୟା ରଖିବେ? ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କ ସହିତ, ଯାହା ଇଏ ଭବ୍ୟ ପାର୍ଲାମେଣ୍ଟ ହାଉସ୍ ଯାହାର ଅପେକ୍ଷା ଥିଲା ଏବଂ ତାର ଅନ୍ତ ଘଟିଛି। ଆଜି ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପଣ କରିଛନ୍ତି ଏବଂ ଯେଉଁ ପୂର୍ବର ଯେଉଁ ପାର୍ଲାମେଣ୍ଟ ହାଉସ୍ ଥିଲା ତାକୁ ମ୍ୟୁଜିୟମରେ ପରିଣତ କରାଯିବ। ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ଶୁଣିପାରୁଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ସାହୁ, ଇଏ ନିଶ୍ଚିତ ଭାବରେ ଏକ ଗୌରବର ମୁହୂର୍ତ୍ତ ଯାହା ଅପେକ୍ଷା ଥିଲା ଏବଂ ଅନ୍ତ ଘଟିଛି।
ଆଜି ବହୁତ ଭାରତବର୍ଷର ଏକ ଗୌରବ।
ଆଜି ନୂଆ ପାର୍ଲାମେଣ୍ଟ ହାଉସକୁ ଲୋକାର୍ପଣ କରାଯାଇଛି, କଣ ପ୍ରତିକ୍ରିୟା ରଖିବେ ପ୍ରାଥମିକ ଭାବରେ?
ମୁଁ ଗୋଟିଏ ପ୍ରତିକ୍ରିୟା ରଖିବି, ଜଗନ୍ନାଥ ଆଜି ପ୍ରିୟ ମୋଦିଙ୍କ ଦ୍ୱାରା ଭାରତର ପ୍ରଧାନମନ୍ତ୍ରୀ ଯେ ଆମର ଭାରତବର୍ଷର ଜୀବନ୍ତ ଯୋଉ ମନ୍ଦିର, ଯୋଉ ମନ୍ଦିରରେ ଦେବତା କଥା କୁହେ, ଲୋକଙ୍କର ଦୁଃଖ ସୁଖକୁ ଶୁଣେ, ସେ ଆଜି ଧର୍ମଦଣ୍ଡ ପ୍ରଦାନ କରି ସେ ଉତ୍ସବ ମୁଖରିତ ହୋଇଅଛି। ଏହା ଭାରତବର୍ଷର ଏକ ଅଦ୍ୱିତୀୟ ସ୍ୱର୍ଣ୍ଣାକ୍ଷରରେ ଲେଖି ରହିବ। ମହାଭାରତ ରାମାୟଣ ଭଳି ଇଏ ଗୋଟିଏ ଆଜି ଶୁଭ ଦିନ, ଯୋଉ ଦିନରେ କି ଭାରତର ଯୋଉ ସର୍ବୋଚ୍ଚ ଧର୍ମ ଆଉ ରକ୍ଷା କରିବାର ଯୋଉ ଜୀବନ୍ତ ଅନୁଷ୍ଠାନ, ତାର ଆଜି ଉଦ୍ଘାଟନ ଉତ୍ସବ। ତେଣୁ ଭାରତବର୍ଷ ଗୌରବାନ୍ୱିତ ମନେ କରିବା ଦରକାର। ପ୍ରତ୍ୟେକ ଲୋକ ଆଜି ଭାରତବର୍ଷର ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏହାକୁ ଦେଖିବା ପାଇଁ। ଗତକାଲି ମଧ୍ୟ ଧର୍ମଦଣ୍ଡ ପ୍ରଦାନ କରାଯାଇଥିଲା। ଆଜି ମଧ୍ୟ ଭାରତବର୍ଷକୁ ଯେ ଗୋଟିଏ ସ୍ୱର୍ଣ୍ଣିମ ଦିବସ ହିସାବରେ ଗଣନା କରାଯିବ, ଇତିହାସ ୟାକୁ ରଚନା କରିବ। ଇତିହାସରେ ପିଲାମାନେ ଭବିଷ୍ୟତରେ ଜାଣିବେ ଆମର ଯୋଉ ପାର୍ଲାମେଣ୍ଟ ଭବନ, ନୂଆ ପାର୍ଲାମେଣ୍ଟ ଭବନ କିଭଳି ଭାବରେ ଆମର ସାରା ପୃଥିବୀକି ଦିଗ୍ଦର୍ଶନ ଦେବ। ଏଠାରେ ସମସ୍ତ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ। ପ୍ରିୟ ମୋଦି ଜଣେ ବହୁତ ଭଲ ପ୍ରଧାନମନ୍ତ୍ରୀ। ଭାରତବର୍ଷର ସମସ୍ତ ଜନସାଧାରଣ ତାଙ୍କୁ ସହଯୋଗ କରିବା ଦରକାର। ଏହି ପାର୍ଲାମେଣ୍ଟଟି ଆମର ଭାରତବର୍ଷର ଗୌରବକୁ ସାରା ପୃଥିବୀରେ ଉଜ୍ଜୀବିତ ରଖିବ। ତେଣୁ ଆପଣମାନେ ଆଜି ମତେ କହିବାକୁ ଦେଇଥିବାରୁ ମୁଁ ଧନ୍ୟବାଦ। ଆଗକୁ ଯଦି କିଛି ପ୍ରଶ୍ନ ଆପଣଙ୍କର ଅଛି ପଚାରନ୍ତୁ, ମୁଁ ତାର ଉତ୍ତର ଦେବି।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଶ୍ନ ତ ଅନେକ ରହିବ, ଆଲୋଚନା ମଧ୍ୟ ଅନେକ କରିବା ଏ ଗୌରବର ମୁହୂର୍ତ୍ତରେ। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବି ଯେ ଇଏ ଯେଉଁ ନୂଆ ଡିଜାଇନ ତିଆରି କରାଯାଇଛି, ଭାରତର କଳା ସ୍ଥାପତ୍ୟକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ଇଏ ଡିଜାଇନ ତିଆରି କରାଯାଇଛି, ଡିଜାଇନକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଯେଉଁ ପୁରୁଣା ଯେଉଁ ପାର୍ଲାମେଣ୍ଟ ହାଉସ୍ ଥିଲା ତାର ଡିଜାଇନ ଏବଂ ବର୍ତ୍ତମାନର ଏ ନୂଆ ଡିଜାଇନ।
ପ୍ରଥମ ଗୋଟିଏ କଥା କହିବି, ସବୁବେଳେ ପୃଥିବୀ କିଛି ନୂତନତ୍ୱ ଦେଖେଇବା ପାଇଁ ଚେଷ୍ଟା କରିଥାଏ। ଆଜି ଭାରତ ମାତା ତାଙ୍କର ଦ୍ୱିତୀୟ ପାର୍ଲାମେଣ୍ଟ ହାଉସଟି ଦେଇଛନ୍ତି। ପ୍ରଥମ ପାର୍ଲାମେଣ୍ଟ ହାଉସଟି ଗୋଟିଏ ସୁନ୍ଦର, ତାହା ମଧ୍ୟ ଥିଲା ବ୍ରିଟିଶ ସରକାରଙ୍କ ଦ୍ୱାରା ନିର୍ମିତ। ତା ଭିତରେ ଯୋଉ ପ୍ରକାର ଥିଲା, ଏହା ତାଠାରୁ ବହୁ ଗୁଣରେ ଅଧିକ ଭାବରେ ନିର୍ମାଣ ହେଇଛି। କଳା କୌଶଳ, ଭାରତର ସ୍ଥାପତ୍ୟ, ଭାରତର ପ୍ରାଚୀନ ମନ୍ଦିର, ଭାରତର ସଂସ୍କାର, ଭାରତର ଯୋଉ ପୁଣ୍ୟ, ଏଇ ନୂଆ ପାର୍ଲାମେଣ୍ଟରେ ଆପଣ ଦେଖିବାକୁ ପାଇବେ। ଓଡ଼ିଶାର ବହୁତ ଶିଳ୍ପୀ ତାର ଭିତରର ନକାଶୀ କାମ ମଧ୍ୟ କରିଛନ୍ତି। ମୁଁ ମଧ୍ୟ ଯାଇଛି ପାର୍ଲାମେଣ୍ଟକୁ 2 ମାସ ତଳେ ଭିତରକୁ ବୁଲିବାକୁ। କିଛି ଓଡ଼ିଶାର ସ୍ଥାପତ୍ୟ କଳା ମଧ୍ୟ ଲାଗି ସାରିଲାଣି ଏବଂ ଏବେ ମଧ୍ୟ ମତେ ଯାହା କୁହାଯାଇଥିଲା ସେଥିରୁ କିଛି ସ୍ଥାପତ୍ୟ କଳା ତିଆରି ହେଇଛି, ତାହା ମଧ୍ୟ ଆଉ କିଛି ଦିନ ଲାଗିବ। ଏଇଗୁଡ଼ିକ ସରିଲା ପରେ ଆପଣ ନିଶ୍ଚିତ ଭାବରେ ସେଠି ଦେଖିବାକୁ ପାଇବେ ଓଡ଼ିଶାର ଉତ୍କୃଷ୍ଟ କଳା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଯାଇଥିଲେ ତ ନିଶ୍ଚିତ ଭାବରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଭିତରର ଚିତ୍ର କଣ କେମିତି ଥିଲା, ଆପଣଙ୍କ ଅନୁଭୂତି ଆପଣ କେମିତି କଣ ବଖାଣିବେ?
ଜୟ ଜଗନ୍ନାଥ। ମୁଁ ଗୋଟିଏ କଥା କହିବି, ପ୍ରଥମ ପାର୍ଲାମେଣ୍ଟ ଯୋଉ ଥିଲା, ବହୁ ପୁରାତନ ପାର୍ଲାମେଣ୍ଟ, ସେଠି ଲୋକସଭା ଏବଂ ରାଜ୍ୟସଭା ଉଭୟରେ ବସିବା ପାଇଁ ସ୍ଥାନର ଅଭାବ ହଉଥିଲା। ତାର ଯୋଉ ପ୍ରକାରର ଡିଜାଇନ ଥିଲା, ତା ଭିତରେ ବସିବାର ସୁବିଧା ଥିଲା, ଇଏ ତାହାଠୁ ସମ୍ପୂର୍ଣ୍ଣ ଅଲଗା। ଏହା ଏକ ଭାରତୀୟ କଳା ଭାସ୍କର୍ଯ୍ୟ, ଭାରତୀୟର ଯୋଉ ସ୍ଥପତି ମାନଙ୍କର ଡିଜାଇନରେ ଏବଂ ପ୍ରିୟ ମୋଦିଙ୍କର ଆହ୍ୱାନରେ ଏଇଠି ନିର୍ମାଣ ହେଇଛି। ଏଥିରେ ଗୋଟିଏ ବିନ୍ଦୁ ବି କିଛି ଭୁଲ ନାହିଁ, ଯାହାକି ଭବିଷ୍ୟତ କହିବ ଭାରତବର୍ଷକୁ। ସାରା ପୃଥିବୀର ଲୋକ ଯେତେବେଳେ ଏ ପାର୍ଲାମେଣ୍ଟ ଟିକେ ଦେଖିବେ, ସେତେବେଳେ ଆଶ୍ଚର୍ଯ୍ୟ ହେଇଯିବେ। ପୁରୁଣା ଆଉ ନୂଆ ଭିତରେ ଆକାଶ ପାତାଳର ଫରକ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନେକ ସମୟ ମଧ୍ୟ ଦେଲେ ଆମକୁ, ଆଲୋଚନା ମଧ୍ୟ କଲେ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ।